ସାଙ୍ଗମାନେ, କଟକ ସହର ଧବଳ ଟଗର, 53 ଗଳିକି 52 ବଜାର। ତ ଆମେ ଆଜି ବୁଲି ଆସିଛୁ କଟକର ବାରବାଟୀ ଷ୍ଟାଡିୟମ। ତ ଚାଲନ୍ତୁ, ମୋ ସାଙ୍ଗରେ ଆଜି ବୁଲିବେ ବାରବାଟୀ ଷ୍ଟାଡିୟମ। Let's go. Barabati stadium ହେଉଛି ଆମ ଓଡ଼ିଶାର ଏକମାତ୍ର ଇଣ୍ଟରନ୍ୟାସନାଲ୍ କ୍ରିକେଟ ଷ୍ଟାଡିୟମ, ଯେଉଁଠିକି କ୍ରିକେଟ ଖେଳ ହୁଏ। ତ ଆପଣ ସମସ୍ତେ ଜାଣିଥିବେ, ବହୁତ ଫେମସ୍। କିନ୍ତୁ ବାରବାଟୀ ସାଙ୍ଗରେ ମୋର ପିଲାବେଳର ସ୍ମୃତି ଜଡ଼ିତ। ଆମେ ପିଲାବେଳେ ଆସିକି ଏଇଠି ଖେଳୁ, ଆମର ଏଠି କ୍ୟାମ୍ପ ପଡ଼େ। ତ ଯେତେବେଳେ ଆମେ ପଶି ଆସୁ, ସେତେବେଳେ ବହୁତ କଥା ମନେ ପଡ଼ିଯାଉଛି। ହ୍ୟାଲୋ, ହାଏ। ପୁରା ଚେଞ୍ଜ ହେଲାଣି ଏବେ ଆଉ ଆଗ ଭଳିଆ ନାହିଁ, ପୁରା ଚିକଣ ଦେଖାଯାଉଛି। ସେପଟେ ମ୍ୟାଚ୍ ଗୋଟେ ମଧ୍ୟ ଚାଲିଛି, ଦେଖନ୍ତୁ, ମ୍ୟାଚ୍ ସେପଟେ ଚାଲିଛି। ବୁଲେଇ ଆଣିବି। ଆପଣ ଦେଖୁଥିବେ, ଏ ସାମ୍ନାରେ ହେଉଛି ଏଇଟା ଡର୍ମେଟରୀ। ଏଇଠି ମଧ୍ୟ ପିଲାମାନେ ଖେଳନ୍ତି, ଛୋଟ ଛୋଟ ଗ୍ରାଉଣ୍ଡ ମଧ୍ୟ ଅଛି। ଆଉ ସାଇଡ଼ରେ ଦେଖୁଥିବେ, ବାରବାଟୀ ଗେଷ୍ଟ ହାଉସ୍ ଅଛି। ସେ ଗେଷ୍ଟ ହାଉସ୍ରେ ସବୁ ଯେଉଁମାନେ ଗେଷ୍ଟ ଅଛି, ସେ ରୁହନ୍ତି। ଆଉ ଏଠି ବହୁତ ଗୁଡ଼ିଏ ଆସୋସିଏସନ୍ ଅଫିସ୍ ଅଛି। ଖାଲି ଆମର କ୍ରିକେଟ ନାହିଁ, ବହୁତ ସାରା ଗେମ୍ ଅଛି ଯେଉଁଟାକି ଆମେ ଜାଣିନଥିବା, ତାହାର ବି ମଧ୍ୟ ଅଫିସ୍ ସବୁ ଏଇଠି ଅଛି। ଆଉ ସାମ୍ନାରେ ଅଛି ଓସିଏର ଅଫିସ୍। ତ ଏବେ ଆମେ ଯାଉଛୁ ଓସିଏ ଅଫିସ୍ ଆଡ଼େ। ଆଉ ଓସିଏ ହେଉଛି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଅଫିସ୍। ଆଉ ସେଠି ଟିକେ ଦେଖିଦେବା ଓସିଏ କେମିତି ଏବେ ଦେଖାହେଉଛି, କିନ୍ତୁ ଆଗରୁ ବହୁତ ଅଲଗା ଥିଲା, ଏବେ ପୁରା ଡିଫରେଣ୍ଟ ହେଇଯାଇଛି। ଆଉ ପିଲାବେଳେ ଯେତେବେଳେ ଆମେ ଏଠି ଖେଳୁଥିଲୁ, ସେତେବେଳେ ସେଇ ଓସିଏ ଯିବାକୁ ଡର ମାଡ଼େ, କାହିଁକିନା ସେଠି ସବୁ ଆମ ଲିଷ୍ଟ ବାହାରେ କି କେଉଁମାନେ ରହିଲ, କେଉଁମାନେ କଟିଗଲ। ତ ସେ ଏରିଆ ଆମେ ଯାଉଛୁ ଆମେ। ଆଉ ଦେଖନ୍ତୁ, କେତେ ସାରା ହୋର୍ଡ଼ିଂ ସବୁ ଲାଗିଛି ପୂର୍ବତନ କ୍ରିକେଟର ମାନଙ୍କର, କୋଚ୍ ମାନଙ୍କର। ତ ଓସିଏ ଟିକେ ଦେଖିଦେବା, ତାପରେ ମୁଁ ଷ୍ଟାଡ଼ିୟମ୍ ଟିକେ ବୁଲେଇକି ତାପରେ ଆପଣଙ୍କୁ ଯିବା ଇଣ୍ଡୋର ଷ୍ଟାଡ଼ିୟମ୍। ବାରବାଟୀ ଷ୍ଟାଡ଼ିୟମଟା ବହୁତ ବଡ଼। ତା ଭିତରେ ସେଣ୍ଟ ଜାଭିୟର ସ୍କୁଲ ମଧ୍ୟ ଅଛି। ଦେଖୁଥିବେ ଆପଣ, ବସ୍ ସବୁ ଏଠି ଥୁଆ ହେଇଛି। ଆଉ ଏଠି ମ୍ୟାରେଜ୍ ଫଙ୍କସନ୍ ମଧ୍ୟ ହୁଏ। ତ ବହୁତ ବଡ଼ ଷ୍ଟାଡ଼ିୟମଟି ଆମ ଓଡ଼ିଶାର। ତ ଏବେ ଚାରିପଟରେ ମୁଁ ଆପଣଙ୍କୁ ଟିକେ ବୁଲେଇ ଦେଉଛି, ଆପଣ ଦେଖି ନିଅନ୍ତୁ, କାହିଁକିନା କେବେ ସୁଯୋଗ ମିଳିବ ଆସିବାର ନ ଆସିବାର। ତ ଆଜି ଟିକେ ଭଲସେ ବୁଲେଇ ଦେବି, ତାପରେ ଯିବା ଆମେ ଇଣ୍ଡୋର ଷ୍ଟାଡ଼ିୟମ୍।
ଏବେ ଆମେ ବାରବାଟୀ ଷ୍ଟାଡ଼ିୟମ୍ ବୁଲି ସାରିଲୁ, ତ ଏବେ ପଳେଇ ଆସିଲୁ ରୋଡ଼ ଉପରକୁ। ଆଉ ଆପଣ ଦେଖୁଥିବେ, ମୋ ବାଁ ସାଇଡ଼୍ରେ ଆପଣ ଟିକେ ଦେଖାଯାଉଥିବ ବାରବାଟୀ ଦୁର୍ଗ। ହଁ ଆଜ୍ଞା, ଯେଉଁ ଇତିହାସରେ ଆମେ ପଢ଼ିଥିଲେ ବାରବାଟୀ ଦୁର୍ଗ, ତାହାର ଚିତ୍ର ଆପଣଙ୍କୁ ଦେଖେଇବି ଏବେ। ଆଉ ସେପଟ ସାଇଡ଼୍ରେ ଯେଉଁ କେନାଲ କାମ ଏବେ ଚାଲିଛି, ଆପଣ ଶୁଣିଥିବେ ନ୍ୟୁଜ୍ରେ ବହୁତ ସାରା, ତ ସେ କେନାଲଟା ମଧ୍ୟ ଯାଇଛି ସେପଟେ। ତ ଚାଲନ୍ତୁ ଯିବା, ବାରବାଟୀ ଦୁର୍ଗ ଟିକେ ଦେଖିବା, ଆଉ ତା ଆଗକୁ ପଡ଼ିବ ଇଣ୍ଡୋର ଷ୍ଟାଡ଼ିୟମ୍। ସାମ୍ନାରେ ଆପଣ ଦେଖିପାରୁଥିବେ ବାରବାଟୀ ଦୁର୍ଗ, ଆମର ଐତିହ୍ୟ, ଆମର ଗର୍ବ ବାରବାଟୀ ଦୁର୍ଗ। ତ ଏଠି ଆମେ ବାରବାଟୀ ଦୁର୍ଗ, ଏଇଟା ସାମ୍ନାରେ ଗେଟ୍ ନଥିଲା, ଏବେ ରିସେଣ୍ଟଲି ହେଇଛି। ଆଉ ସାଇଡ଼୍ ଦେଖନ୍ତୁ, କେନାଲ ଯେଉଁ କାମ ଚାଲିଛି। ତ ଏଇଟା ହେଉଛି ବାରବାଟୀ ଦୁର୍ଗ। ଏଠୁ କ୍ରସ୍ କରିକି ଆଗକୁ ଗଲେ ଇଣ୍ଡୋର ଷ୍ଟାଡ଼ିୟମ୍ ପଡ଼ିବ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଇଣ୍ଡୋର ଷ୍ଟାଡ଼ିୟମ୍ ପାଖରେ। ହେଲେ ଭାଗ୍ୟ ବହୁତ ଟାଣ ଅଛି ଆମର, ଆଜି ସଣ୍ଡେ, ତ ଷ୍ଟାଡ଼ିୟମ୍ ଭିତରକୁ ଏଣ୍ଟ୍ରି ନିଷେଧ, ତ ଭିତରକୁ ଯାଇପାରିବୁନୁ। ବହୁତ ଖୁସି ହେଇକି ଆସିଥିଲି ମୁଁ ଇଣ୍ଡୋର ଷ୍ଟାଡ଼ିୟମ୍ ଦେଖିବି ବୋଲି, କାହିଁକିନା ବାରବାଟୀ ତ ମୁଁ ଦେଖିଥିଲି ଆଗରୁ ପିଲାବେଳେ, କିନ୍ତୁ ଇଣ୍ଡୋର ଷ୍ଟାଡ଼ିୟମ୍ କେବେ ଦେଖିନଥିଲି। ତ ଯାହା ବାହାରୁ ଦେଖିଦେଇ ଯିବା, କ'ଣ କରିବା, ସବୁ କିସ୍ମତ କା ଖେଲ। ଚାଲନ୍ତୁ ବୁଲି ସାରି ପଳେଇବା ଏଠୁ।
ଭାଇ, ଚାଲ ଯିବା, let's go. ସାଙ୍ଗମାନେ, ଏବେ ଆମ ଷ୍ଟାଡ଼ିୟମ୍ ବୁଲା ସରିଲା। ତ ହୋପଫୁଲି ଆମର ଷ୍ଟାଡ଼ିୟମ୍ ବୁଲା ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏବେ ଆମେ କୁଆଡ଼େ ଆଉ ଗୋଟେ ଯିବା ବୁଲିବା।
ଆଶା କରୁଛି ଆମର ଏଇ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ସେମିତି ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ କମେଣ୍ଟସ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ କମେଣ୍ଟସ୍ କରୁନାହାନ୍ତି, କେମିତି କ'ଣ ଲାଗିଲା ନ ଲାଗିଲା। ଯିଏ ବି ଦେଖୁଛନ୍ତି, ଯେତେବେଳେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟସ୍ କରନ୍ତୁ। ଆପଣଙ୍କ କମେଣ୍ଟରେ ହିଁ ଜଣାପଡ଼ିବ ଭିଡ଼ିଓ ମୁଁ କେମିତି ବନାଉଛି, କ'ଣ ମୁଁ ଇମ୍ପ୍ରୁଭମେଣ୍ଟ କରିପାରିବି। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ପ୍ଲେସ୍ରେ। ଜୟ ଜଗନ୍ନାଥ।